କେତେ ହେଉଛି ମୋର? 800।
ହାଏ ସାଙ୍ଗମାନେ, ମୋର ଏଇଟା ହେଉଛି ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ଟିକେ ସପୋର୍ଟ କରିବେ। ଆଜି ସଣ୍ଡେଟା, ପାଗ ଟିକେ ଭଲ ଦେଇଛି। ମୁଁ ଭାବିଲି ଟିକେ ଚିଙ୍ଗୁଡ଼ି ନେଇ ଆସିବା ଆଉ ଚିଙ୍ଗୁଡ଼ି ଝୋଳ ଟିକେ କରିକି ଖାଇବି। ଆଉ ଟିକେ ସପୋର୍ଟ କରିବେ। ମୁଁ ମୁହଁ ଧୋଇକି ପଳେଇ ଆସିଛି, ଟିକେ ଟିକେ ନିଦୁଆ ଭଳିଆ ବି ଲାଗୁଥିବି। ଟିକେ ସପୋର୍ଟ କରିବେ, ଲାଇକ୍ କରିବେ ଆଉ।
ଅଧିକା କହିବ।
संभलना जाए ना आज दिल साया। ମୁଁ ପୁରା ଚିଙ୍ଗୁଡ଼ି ପୁରା ପିଠି, ମୁଣ୍ଡ, ଲାଞ୍ଜ ସବୁ ଛଡ଼େଇ ଦେଇଛି। ଟିକେ ଚିଙ୍ଗୁଡ଼ି ଗୁଡ଼ା ଅଧିକ ଟିକେ ଠକି ଦେଉନାହାନ୍ତି? ଅଧ କିଲୋରେ ମୋତେ କାହିଁ ଟିକେ କମ୍ କ୍ୱାଣ୍ଟିଟି ଭଳିଆ ଲାଗୁଛି। ଯାହା ବି ହଉ, ଆଉ ଆଣିଛି ତ କରିଦେବା। ୟାକୁ ଯାଉଛି ଏବେ ହଳଦୀ ଲୁଣ ଲଗେଇକି ରେଡ଼ି କରିଦେବି। ଆଉ ଏପଟେ ମସଲା ବି ରେଡ଼ି କରିଦେବି। ମସଲା ଦେଖି ନିଅନ୍ତୁ କ'ଣ କ'ଣ ପକାଉଛି ମୁଁ। ଏଇଟା ହେଉଛି ଜିରା, ଟମାଟୋ ଆଉ ପିଆଜ, ଅଦା ରସୁଣ। ଏତିକି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଗୁଣ୍ଡ ଆଉ ପିଆଜ ପଡ଼ିବ। ଆଉ ମସଲା ପୁରା ରେଡ଼ି, ପିଆଜ ରସୁଣ ବି କଟା ହେଇଗଲାଣି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଚିଙ୍ଗୁଡ଼ିରେ ଏତେ ପାଣି କୁଆଡ଼େ ହେଲା? ତେଲ ପୁରେଇଥିଲି, ସବୁ ପାଣି ହେଇଗଲାଣି। ଇଏ ଆଉ କ'ଣ ଭାଜି ହେବ ଜାଣି ହେଲାନି ବୋଧେ। ପାଣିଟାକୁ ଚୁପୁଡ଼ି ଦେଇଥିଲେ ହେଇଥାନ୍ତା। ପୁରା ପାଣି ପାଣି ହେଇଗଲା। ଚିଙ୍ଗୁଡ଼ି ଆଳୁ ପୁରା ଭଜା ରେଡ଼ି। ଏବେ ମସଲା ରେଡ଼ି କରିଦେବା। ଫାଷ୍ଟ ପକେଇବା ପିଆଜ। ପିଆଜ ପରେ ଗୋଟେ ଗୋଟେ ଆଇଟମ୍ ପଡ଼ିବ ଧୀରେ ଧୀରେ। ଆଉ ଆପଣ ଯୋଡ଼ିକି ଥାନ୍ତୁ, ଯିବେନି କୁଆଡ଼େ। ପିଆଜ ନାଲିରୁ ପୁରା କଳା ହେଇଗଲାଣି, ପକେଇଦେବା ଜଲ୍ଦି ମସଲା, ଅଦା ରସୁଣ ପେଷ୍ଟ। ମସଲା ରେଡ଼ି ପୁରା ଚାଙ୍ଗା। ଆଉ ଟିକେ ଗୁଣ୍ଡ ମସଲା ପକେଇଦେବା। ଆଉ ଏପଟେ ଭାତ ବସେଇଦେବା, କାହିଁକି ଏକାଟାରେ ଟାଇମ୍ ଲସ୍ କରିବା। ସେ ତାର ହଉଥିବ ଏପଟେ। ମାଦ୍ରି, ଗ୍ୟାସଟାକୁ ଲଗେଇନି। ସେ ତାର ହଉଥାଉ, ଏପଟେ ଦେଖିବା ମସଲା। ଭାତ ଫୁଟିଲାଣି, ମସଲା ବି ରେଡ଼ି। କଣ ଗଳି ପଇଲା? ଚାଲ ରେ। ହଁ, ମସଲା ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ଏଇଟା ପକେଇକି ଆଳୁ ଟିକେ ପକେଇକି କଷିଦେବା। ଆଉ 10 ମିନିଟ୍ କଷି ସାରିକି ପାଣି ଦେଇକି ଘୋଡ଼େଇ ଦେବା। ଚିଙ୍ଗୁଡ଼ି ଝୋଳ ରେଡ଼ି। ଗୋଟେ ହାତରେ ଭିଡ଼ିଓ, ଗୋଟେ ହାତରେ କଷି ହେଉନି, ଧରିବାକୁ ପଡ଼ିବ। ଓହୋ, ଥଣ୍ଡା ପୁରା। ଯିବେନି କୁଆଡ଼େ, ଶେଷ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗୁଛି କି ନାହିଁ କହିବେ ଆଉ ଲାଇକ୍ ଟିକେ କରିବେ। ଭଲ ନ ଲାଗିଲେ ବି ଲାଷ୍ଟ ଯାଏଁ ଦେଖ। କଷି ହେଇଗଲାଣି, ଏବେ ଟିକେ ପାଣି ଦେଇକି ବସେଇଦେବା, ସେ ତାର ସିଝିବ ଆଉ ନା କ'ଣ କହୁଛନ୍ତି? ଭାତ ବି 70% ହେଇଗଲାଣି। ହଉ, ପାଣି ଦେଇଦେବା। ଆଉ ଟିକେ ଦେଇଦିଅ। ଦେଖିଦିଅ ଆଗ, ପାଣିଆ ନହେଲେ ହେଇଯିବ। ଆଳୁଟା ସିଝିଛି କି ନାହିଁ ଦେଖିବା। ସିଝିନି ଟିକେ, ଆଉ ଟିକେ ଅଧିକ ପାଣି ଦେଇଦେବା। ଆଉ ପାଣିଆ ପାଣିଆ ତରକାରୀ ହେଇଯିବ, ହେଇଯିବ, ମରିଲେ ହେଇଯିବ। ଏକୁଟିଆ ଲୋକ କେମିତି କ'ଣ ଭିଡ଼ିଓ କରୁଛନ୍ତି, ମୁଁ ସେୟା ଭାବୁଛି। ପୁରା କଷ୍ଟ। ଗୋଟେ ହାତରେ ମୋବାଇଲ ଧର, ଗୋଟେ ହାତରେ କଷ, ଏତେ ସବୁ କଲା ଆସି ପୁରା ଅସୁବିଧା ହେଇଯାଉଛି। ଲାଇକ୍ କରିବେ। ଭାତ ରେଡ଼ି ହେଇଗଲାଣି ଆଉ ଇଏ ବି ରେଡ଼ି। ଧନିଆଟା କମ୍ପଲସରି ପଡ଼ିବ, ନ ପଡ଼ିଲେ ହେବନି, ବାସ୍ନା ତ ହେବନି। ଆଉ ଗରମ ଗରମ ଚିଙ୍ଗୁଡ଼ି କୁ ଭାତ ଖାଇକି ଦେଖିବା କୋଉ ଭଳିଆ ଲାଗୁଛି। କଳା ହେଇଗଲା କ'ଣ କିରେ ଝୋଳଟା? ଚିଙ୍ଗୁଡ଼ି ସାଇଜ୍ ତାତିଛି। ଚିଙ୍ଗୁଡ଼ି ତ ତରକାରୀ ପଡ଼ିଲେ ପୁରା ଟେଷ୍ଟ ଅଟୋମେଟିକ୍। ଆଉ ରେଡ଼ି ଆଉ।